ନମସ୍କାର, ମୁଁ ଆଜି ମାର କଷ୍ଟ ବିଷୟରେ ଆପଣଙ୍କୁ କେହି ପଦ କଥା କହିବି। ମା, ମାରେ ମାଟି, ଆରେ ଆକାଶ। ମାଟିରୁ ଆକାଶର ଦୂରତାକୁ ଯେମିତି କେହି ମାପି ପାରିନାହିଁ, ସେମିତି ମାର ସ୍ନେହ ଶ୍ରଦ୍ଧାକୁ କେହି ଟଙ୍କା ପଇସା ଦେଇ କିଣିପାରିବେ ନାହିଁ। ପଇସା ଦ୍ୱାରା ଦୁନିଆର ସବୁ ଋଣ ଶୁଝା ଯାଇପାରେ, କିନ୍ତୁ ଗୋଟିଏ ମାର ଭଲ ପାଇବା ଓ ମମତାକୁ ନୁହେଁ। ତଥାପି ଆଜିର ଏ ସମାଜରେ ମା କାନ୍ଦୁଛି। ପ୍ରତିଦିନ ଗଣମାଧ୍ୟମରୁ ଜାଣିବାକୁ ପାଉଛି, ଅମୁକ ଜାଗାରେ ମାକୁ ଖାଇବାକୁ ଦେଲେନି ପୁଅ ବୋହୂ, ପୁଣି ଆଉ କେଉଁଠି ତ ନେଇ ମାକୁ ଜଙ୍ଗଲରେ ଛାଡ଼ି ଦେଇ ଆସୁଛନ୍ତି। ଶୁଣନ୍ତୁ, ମୁଁ ଆଜି ମାର କଷ୍ଟ ବିଷୟରେ କେହି ପଦ ଧାଡ଼ି କହିବି। ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର ଖାଇ କାନ୍ଦିଥିଲା ଦିନେ ମା। ପ୍ରସବ ବେଳେ ବି ଅସହ୍ୟ ଯନ୍ତ୍ରଣା ପାଇ ପୁଣି କାନ୍ଦିଥିଲା ମା। କାନ୍ଦିଥିଲା ମା କଅଁଳା ଶିଶୁର ଦେହ ଅସୁସ୍ଥ ବେଳେ, ଲୁହ ଢାଳୁଥିଲା କ୍ଷୀର ପିଇବାର ବେଳ ଟିକେ ଗଡ଼ିଗଲେ। ପିଲାଟିକୁ ତାର ମଣିଷ କରିବା ପାଇଁ ରାତିଦିନ କିଛି ମାନେ ନାହିଁ। ସେହି ପୁଅ ପାଇଁ ଆଜି ବି ମା କାନ୍ଦୁଛି, ଖାଇବାକୁ ତାକୁ ଦେଉନାହିଁ। 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତାକୁ ନେଇଯାଆନ୍ତି ଟାଣି ଓଟାରି। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦିଅନ୍ତି ପୁଅ ବୋହୂ, ସାଜିଥାନ୍ତି ସତେ ଯେମିତି ଭଗାରୀ। ନ ଖାଇ ନ ପିଇ ସେ ବଡ଼ କରିଥିଲା ଯାହାକୁ, ସମୟ ଏମିତି ବଦଳିଗଲା, ଚାହିଁଲାନି ତା ମୁହଁକୁ। ସେବେ ବି ସେ ରହୁଥିଲା ଉପାସରେ ପୁଅକୁ ମଣିଷ କରିବା ପାଇଁ। ଆଜି ବି ସେ ଉପାସେ ରହୁଛି, ଆଖି ଲୁହ ଓଠରେ ପିଇ। ପଚାରିଲେ କିଛି କୁହେ ନାହିଁ ସେ ପୁଅ ବୋହୂ ଦୁର୍ଗୁଣ। ବଡ଼ିମା ଦେଖେଇ କୁହେ ସେ ସୁନାମ, ତା ପୁଅ ବୋହୂ ପରି କେହି ନୁହେଁ। ଅନ୍ତର ବେଦନା ଅନ୍ତରେ ଲୁଚାଇ ହଉଥାଏ ଛଟପଟ, ତଥାପି ଓଠରେ ସୁନାମ ପୁଅ ବୋହୂର, ଅନ୍ତରେ ନଥାଏ କପଟ। ମା ବୋଲି ଯେଉଁ ଦୁଇଟି ଶବ୍ଦ ଅମୃତ ତୁଲ୍ୟ ସିନା, କାନ୍ଦି କାନ୍ଦି ଆଖି ବୁଜିଦେଲା ସିନା, ଅଭିଶାପ ଦେଲା ନାହିଁ ଜମା। ନମସ୍କାର।